ଯେଉଁ ବର୍ଷ ବୈଶାଖ ଶୁକ୍ଳ ନବମୀ ଗୁରୁବାର ଶ୍ରବଣ ମକର ପଡ଼ିଥାଏ, ସେହି ବର୍ଷ ଶ୍ରୀଜଗନ୍ନାଥଙ୍କର ରଘୁନାଥ ବେଶ ହୋଇଥାଏ। ଶ୍ରୀ ରାମାନୁଜାଚାର୍ଯ୍ୟ ଏହି ବେଶର ପ୍ରଚଳନ କରିଥିଲେ। ଗଜପତି ରାମଚନ୍ଦ୍ର ଦେବ ତାଙ୍କର ରାଜତ୍ୱର 11 ଅଙ୍କରେ ଶ୍ରାବଣ ଶୁକ୍ଳ ନବମୀରେ ଠାକୁରମାନଙ୍କୁ ରତ୍ନ ସିଂହାସନରେ ବିଜେ କରାଇ ନିଜକୁ ଚତୁର୍ଥ ଇନ୍ଦ୍ରଦ୍ୟୁମ୍ନ ବୋଲି ଘୋଷଣା କରିଥିଲେ। ତାଙ୍କର ସିଂହାସନାରୋହଣ ସମୟରେ ସୁବର୍ଣ୍ଣର ରାମାଭିଷେକ ମୋହର ପ୍ରଚଳନ ହୋଇଥିଲା। ସେହି ସମୟରେ ବହୁ ଅର୍ଥ ବ୍ୟୟରେ ନାନାଦି ରତ୍ନ ଅଳଙ୍କାରମାନ ନିର୍ମିତ କରାଇ ସେ ପ୍ରଥମେ ଠାକୁରମାନଙ୍କୁ ରଘୁନାଥ ବେଶ କରାଇଥିଲେ। ଶ୍ରୀ ମହାପ୍ରଭୁଙ୍କର ସମସ୍ତ ବେଶ ମଧ୍ୟରେ ଏହା ଅତୀବ ରମଣୀୟ ଚିତ୍ତାକର୍ଷକ ବେଶ ଅଟେ। କିନ୍ତୁ ପାଖାପାଖି 120 ବର୍ଷ ହେଲା ଏହି ବେଶ ଆଉ ହେଉନାହିଁ। ଶେଷଥର ପାଇଁ 1905 ମସିହା ଏପ୍ରିଲ 26 ଗୁରୁବାରରେ ଏହି ବେଶ ହୋଇଥିଲା ବୋଲି ଶ୍ରୀମନ୍ଦିର ରେକର୍ଡରୁ ଜଣାଯାଇଛି। ଦ୍ୱିତୀୟ ଥର ପ୍ରଚେଷ୍ଟା ବୈଠକ ଆଲୋଚନା 1983ରେ ଏଥିପାଇଁ ହୋଇ ବିଫଳ ହୋଇଛି। ଆଉ ରଘୁନାଥ ବେଶ ଭକ୍ତମାନେ ଦେଖିପାରିନାହାନ୍ତି। ମିଳୁଥିବା ତଥ୍ୟ ଅନୁଯାୟୀ ମୋଟ 9 ଥର ରଘୁନାଥ ବେଶ ହୋଇଅଛି। ତଥ୍ୟାଭିଜ୍ଞଙ୍କ ଅନୁଯାୟୀ ରଘୁନାଥ ବେଶ ନିମ୍ନ ମସିହାରେ ଅନୁଷ୍ଠିତ ହୋଇଥିଲା। 1577 ମସିହା ବୈଶାଖ କୃଷ୍ଣ ଦଶମୀ, 1739 ମସିହା ବୈଶାଖ କୃଷ୍ଣ ଦଶମୀ, 1809 ମସିହା ମୁକୁନ୍ଦ ଦେବଙ୍କ 14 ଅଙ୍କ, 1833 ମସିହା ରାମଚନ୍ଦ୍ର ଦେବଙ୍କ 19 ଅଙ୍କ, 1842 ମସିହା ବୀରକିଶୋର ଦେବଙ୍କ 3 ଅଙ୍କ, 1850 ମସିହା ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ, 1893 ମସିହା ମୁକୁନ୍ଦ ଦେବଙ୍କ ରାଜୋତ୍ତର 14 ଅଙ୍କ, 1896 ମସିହା ମୁକୁନ୍ଦ ଦେବଙ୍କ ରାଜୋତ୍ତର 18 ଅଙ୍କ, 1905 ମସିହା ଏପ୍ରିଲ 26 ତାରିଖ ନବମୀ ଗୁରୁବାର। ଏହି ବେଶରେ ଶ୍ରୀ ମହାପ୍ରଭୁ ରାମଚନ୍ଦ୍ରଙ୍କ ଅପରୂପ ବେଶରେ ସଜ୍ଜିତ ହୋଇ ରତ୍ନ ସିଂହାସନରେ ମାତା ସୀତା ରୂପ ଶ୍ରୀଦେବୀଙ୍କୁ କୋଳମଣ୍ଡିତ କରିଥାନ୍ତି। ଶ୍ରୀ ବଡ଼ବାଡ଼ ଠାକୁର ଲକ୍ଷ୍ମଣ ରୂପେ ଛତ୍ର ଧରିଥାନ୍ତି। ଏହା ବ୍ୟତୀତ ରତ୍ନ ସିଂହାସନଠାରୁ ଆରମ୍ଭ କରି ଗରୁଡ଼ ଯାଏଁ ରାମ ଦରବାର ଲମ୍ବିଥାଏ। ନଳ, ନୀଳ, ବିଭୀଷଣ, ହନୁମାନ, ଜାମ୍ବବାନ, ସୁଗ୍ରୀବ, ନାରଦ, ବଶିଷ୍ଠଙ୍କ ସମେତ ସପ୍ତଋଷି ବ୍ରହ୍ମା, ଶଙ୍କର ଆହୁରି ଅନେକ ଶ୍ରୀଛାମୁରେ ଉପସ୍ଥିତ ଥାଆନ୍ତି। ଏହି ବେଶରେ କିଛି ସ୍ୱତନ୍ତ୍ର ସୁବର୍ଣ୍ଣ ଅଳଙ୍କାର ମଧ୍ୟ ଲାଗିଥାଏ। ପ୍ରାୟ ରତ୍ନ ସିଂହାସନରୁ ଗରୁଡ଼ ଯାଏଁ ସୁବର୍ଣ୍ଣର ଅଳଙ୍କାର ପ୍ରାୟ ସମସ୍ତେ ପିନ୍ଧିଥାନ୍ତି। ସାକ୍ଷାତ ରାମ ଦରବାର ସଦୃଶ ପ୍ରତୀୟମାନ ହୁଏ। 1905 ମସିହାରେ ଏହି ବେଶରେ ଏତେ ପରିମାଣରେ ଭିଡ଼ ହୋଇଥିଲା ଯେ ଶ୍ରୀମନ୍ଦିର ପହୁଡ଼ ପକାଇବାକୁ ମଧ୍ୟ ସମୟ ନଥିଲା। ଭବିଷ୍ୟତରେ ମହାପ୍ରଭୁଙ୍କ ଇଚ୍ଛା ହେଲେ ହିଁ ପୁଣି ଥରେ ରାମାଭିଷେକ ମହାବେଶ ସମ୍ଭବ ହୋଇପାରିବ। କିମ୍ବଦନ୍ତୀ ଅନୁଯାୟୀ ଦଶରଥ ମହାରାଜାଙ୍କର କୌଶଲ୍ୟା, କୈକେୟୀ ଓ ସୁମିତ୍ରା ନାମରେ 3 ରାଣୀ ଥିଲେ। ଏହି ପାଟରାଣୀଙ୍କର ବ୍ୟତୀତ ତାଙ୍କର ଆଉ 72 ରାଣୀ ଥିଲେ। ଉକ୍ତ 72 ରାଣୀଙ୍କ ମଧ୍ୟରୁ ଜଣଙ୍କର ଗୋଟିଏ କନ୍ୟା ଜାତ ହୋଇଥିଲା। କାଳେ ରାଣୀମାନଙ୍କ ମଧ୍ୟରେ ଈର୍ଷା ବିବାଦ ଉପୁଜିବ, ସେଥିଲାଗି ସେ ପୂର୍ବରୁ ସତ୍ୟାନୁଯାୟୀ ନିଜର ସଖା ରାଜର୍ଷି ଯଜ୍ଞବଳ୍କଙ୍କୁ ନବଜାତ କନ୍ୟାକୁ ପୋଷ୍ୟ ପୁତ୍ରୀ ଭାବରେ ଦାନ କରିଥିଲେ। ସେତେବେଳେ ରାମଚନ୍ଦ୍ର ଜନ୍ମ ହୋଇନଥିଲେ। ଯଜ୍ଞବଳ୍କ ଉକ୍ତ କନ୍ୟାଟିକୁ ଋଷ୍ୟଶୃଙ୍ଗଙ୍କୁ ପରିଣୟ ସୂତ୍ରରେ ଦାନ କରିଥିଲେ। ସୁତରାଂ ରାମଚନ୍ଦ୍ରଙ୍କର ଗୋଟିଏ ବଡ଼ ଭଉଣୀ ଥିଲେ। ତେଣୁ ରଘୁନାଥ ବେଶ ସମୟରେ ସୁଭଦ୍ରା ଦେବୀ ଯୋଗମାୟା ବେଶରେ ରହିବା ଉଚିତ ବୋଲି କେତେକ ବିଶ୍ୱାସ କରିଥାନ୍ତି। ରାମଜନ୍ମ ତିଥି ପୁଷ୍ୟ ନକ୍ଷତ୍ରଯୁକ୍ତ ହୋଇଥିଲେ ରଘୁନାଥ ବେଶ ହୋଇଥାଏ। ଶ୍ରୀମନ୍ଦିରରେ ରାମାଭିଷେକ ନୀତି। ପବିତ୍ର ଶ୍ରବଣା ମକର ନକ୍ଷତ୍ରରେ ମହାପ୍ରଭୁଙ୍କର ରାମାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ଦିଅଁ ଭିତରକୁ ବିଜେ କରିଥାନ୍ତି।
ଏହାପରେ ନକ୍ଷତ୍ର ବନ୍ଦାପନା କରାଯାଇ ନକ୍ଷତ୍ର ବେଢ଼ାକୁ ଦିଅଁ ବିଜେ କରିଥାନ୍ତି। ଜୟ ବିଜୟ ଦ୍ୱାରରେ ଭୋଗ ଓ ବନ୍ଦାପନା ନୀତି ସରିବା ପରେ ଦିଅଁ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ସେଠାରେ ଅନ୍ୟାନ୍ୟ ନୀତି ସରିବା ପରେ ସନ୍ଧ୍ୟାରେ ଆଜ୍ଞାମାଳ ପାଇ ଶ୍ରୀରାମ, ଶ୍ରୀଲକ୍ଷ୍ମଣ ଓ ଦେବୀ ସୀତା ପାଲିଙ୍କିକୁ ବିଜେ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ଦୁଇ ସେବାୟତ ଭରତ ଓ ଶତ୍ରୁଘ୍ନ ଚରିତ୍ର ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ରୂପାର ପାଦୁକା ଦ୍ୱୟ ସାଙ୍ଗରେ ଧରି ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ଗୌଡ଼ବଡ଼ ସାହି ଆଖଡ଼ା ପକ୍ଷରୁ ସେଠାରେ ଶ୍ରୀରାମଙ୍କ ଅଭିଷେକ ନୀତି ଅନୁଷ୍ଠିତ ହେବା ପରେ ଶ୍ରୀମନ୍ଦିରକୁ ଠାକୁର ବାହୁଡ଼ା ବିଜେ କରିଥାନ୍ତି।
ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର। ଏ ସ୍ୱତନ୍ତ୍ରତା ମଧ୍ୟରେ ତାଙ୍କର ଯାନି ଯାତ୍ରା, ପର୍ବପର୍ବାଣୀ, ରୀତିନୀତି ଏସବୁ ଅଲଗା ଅଟେ। ତନ୍ମଧ୍ୟରେ ଏକ ସ୍ୱତନ୍ତ୍ର ତଥା ଆମର ଯାହାକି ଦ୍ୱାଦଶ ଶତାବ୍ଦୀ ଠାରୁ କ୍ରମାନ୍ୱୟ ଭାବେ ଗଢ଼ି ଆସୁଥିବା ଶ୍ରୀ ରାମଲୀଳା ଏବଂ ଶ୍ରୀକୃଷ୍ଣ ଲୀଳା। ଏଇନେ ବର୍ତ୍ତମାନ ଚାଲିଥିଲା ରାମଲୀଳା, ଯାହାକି ଅଶୋକାଷ୍ଟମୀ ଠାରୁ ଆରମ୍ଭ ହୋଇ ଜନ୍ମ, ଯଜ୍ଞ ରକ୍ଷା, ସୀତା ବିବାହ, ବନବାସ, ସୀତା ହରଣ, ଲଙ୍କା ପୋଡ଼ି, ସେତୁବନ୍ଧ, ରାବଣବଧ, ଇଏ ଗୋଟେ ପାର୍ଟରେ ଶେଷ ହୋଇଥାଏ। କିନ୍ତୁ ଏ ସମସ୍ତ ପାର୍ଟ ଠାରୁ ଇଏ ଆଉ ଗୋଟେ ରହିଗଲା ମୁଖ୍ୟାଙ୍ଗ ପାର୍ଟ, ଯାହାକି ମହାପ୍ରଭୁ ଯେଉଁ ଯାଇଥିଲେ ବନବାସ କରିବାକୁ, ଯେଉଁ ଯାଇଥିଲେ ଅଯୋଧ୍ୟା, ଯେଉଁ ପଳେଇଥିଲେ, ମହାପ୍ରଭୁ ଅଯୋଧ୍ୟାରୁ ଫେରିଛନ୍ତି। ଯାହାକି ଅଯୋଧ୍ୟାରେ ଆସିଗଲା ପରେ ଯେଉଁ ପ୍ରକାର ଭାବେ ସେ କଠଉ ଯେଉଁ ଛାଡ଼ି ଦେଇ ଯାଇଥିଲେ, ସେ କଠଉକୁ ଭରତ ଆନନ୍ଦ ସହିତ ତାଙ୍କ ପାଖକୁ ଆଣିଥିଲେ। କଠଉ ଆଣି ସାରିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କୁ ଏଇନେ ପାଛୋଟିକିରି ଶ୍ରୀମନ୍ଦିରକୁ ଅଯୋଧ୍ୟାକୁ ନେଇକି ଯିବା ପାଇଁ ଆଜି ଆସିଛନ୍ତି। ଏଇ ଯେଉଁ ରାମଲୀଳା ଯାତ୍ରା ଥିଲା, ଏହାର ସର୍ବାଙ୍ଗ ଶେଷ ଯାତ୍ରା, ଶେଷ ଏବଂ ଅନ୍ତିମ ପର୍ବ ଅଟେ। ଜୟ ଜଗନ୍ନାଥ।
ଏଇଟା ଯେ କେବଳ ରାମଲୀଳା ସହିତ ଜଡ଼ିତ ତା ନୁହେଁ, ତା ସହିତ ଶ୍ରୀମନ୍ଦିରକୁ ଯେତେବେଳେ ବିଭିନ୍ନ ସମୟରେ ଆକ୍ରମଣ ହୋଇଛି, ସେ ଆକ୍ରମଣ ସମୟରେ ଏଇ ଯୋଦ୍ଧାମାନେ ହିଁ ତାଙ୍କୁ ସମ୍ମୁଖୀନ ହେଉଥିଲେ।
ତ୍ରେତୟା ଯୁଗରେ ମହାପ୍ରଭୁ ଅଯୋଧ୍ୟା ଧାମରେ ଶ୍ରୀରାମଙ୍କ ରୂପରେ ଜନ୍ମ ନେଇଥିଲେ। ଯେହେତୁ ଶ୍ରୀରାମ ମହାପ୍ରଭୁଙ୍କର ଅବତାରୀ, ସେହି ଦୃଷ୍ଟିରୁ ପ୍ରତିବର୍ଷ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଜନ୍ମନୀତିଠାରୁ ରାମାଭିଷେକ ନୀତି ପାଳନ କରାଯାଇଆସୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।